ମୂର୍ଖ ଲୋକମାନେ, ଦୁର୍ଜନ ଲୋକମାନେ ଚାହିଁଲେ ବି ସମାଜର ବେଶୀ ବଡ଼ କ୍ଷତି କରିପାରିବେ ନାହିଁ। ସମାଜର ବେଶୀ ବଡ଼ କ୍ଷତି କରନ୍ତି କେଉଁମାନେ ଜାଣିଛନ୍ତି? ଏଇ ସଜ୍ଜନ ଲୋକମାନେ, ଏଇ ବିଜ୍ଞ ଲୋକମାନେ, ଏଇ ଜ୍ଞାନୀ ଗୁଣୀ ଲୋକମାନେ। ଯେତେବେଳେ ସମାଜରେ ଚାଲିଥିବା କୌଣସି ବିଧି ବ୍ୟବସ୍ଥା ବିରୁଦ୍ଧରେ ଏଇ ସଜ୍ଜନ ଲୋକମାନେ, ଜ୍ଞାନୀ ଗୁଣୀ ଲୋକମାନେ ସ୍ୱର ଉତ୍ତୋଳନ ନ କରି ନୀରବି ଯାଆନ୍ତି, ସେତେବେଳେ ସମାଜର ବହୁତ ବଡ଼ କ୍ଷତି ହୋଇଥାଏ। ତେଣୁ ଏ ସଜ୍ଜନ ଲୋକମାନଙ୍କୁ, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ବିଶେଷ ଅନୁରୋଧ, ଯଦି ସମାଜର ମଙ୍ଗଳ ଚାହୁଁଛନ୍ତି ତାହେଲେ ଯାହା ଭୁଲ ବ୍ୟବସ୍ଥା ଚାଲିଛି, ଯେଉଁ ଭୁଲ ବିଧି ବ୍ୟବସ୍ଥା ଚାଲିଛି ଆମ ସମାଜରେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଛାନ୍ତୁ ନାହିଁ। ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ଯଦି ଆପଣମାନଙ୍କ ଜୀବନରେ ମୁସ୍କିଲ ଆସୁଛି, ଅସୁବିଧା ଆସୁଛି, ଆପଣ ବାରମ୍ବାର ପ୍ରତିରୋଧର ସାମ୍ନା କରୁଛନ୍ତି, ତାହେଲେ ଜାଣନ୍ତୁ ଆପଣ ସାମର୍ଥ୍ୟବାନ ଲୋକ। ସାମର୍ଥ୍ୟବାନ ଲୋକମାନଙ୍କ ଜୀବନରେ ମୁସ୍କିଲ ସମୟ ଆସିଥାଏ। କାହିଁକି ଜାଣିଛନ୍ତି? ଯିଏ ବଡ଼ ଭଲ ପରୀକ୍ଷାର୍ଥୀ, ତାର ପରୀକ୍ଷାର ସ୍ତର, ତାର ପ୍ରଶ୍ନପତ୍ରର ସ୍ତର ନିଶ୍ଚିତ ଭାବରେ ବଡ଼ କରିଦିଆଯାଇଥାଏ। ଏହା ଭଗବାନଙ୍କର ବିଧି ବ୍ୟବସ୍ଥା ଅଟେ। ଯଦି ଆପଣଙ୍କ ଜୀବନରେ ବହୁତ ମୁସ୍କିଲ ଆସୁଛି, ଜାଣନ୍ତୁ ଆପଣ ଜଣେ ଉତ୍ତମ ଛାତ୍ର ବୋଲି। ନିଜ ବିଚାରକୁ ସବୁବେଳେ ବଞ୍ଚାଇ ରଖିବାର ପ୍ରୟାସ କରନ୍ତୁ। କାରଣ ଯଦି ବିଚାରର ଯତ୍ନ ନ ନେଲେ ନା, ଯଦି ବାଇଚାନ୍ସ ଆପଣଙ୍କ ବିଚାର ଭିତରକୁ ନକାରାତ୍ମକତା ପଶି ଆସିଲା, ତେବେ ଆପଣଙ୍କର ଆତ୍ମବିଶ୍ୱାସର ଗଳାକୁ କେତେବେଳେ ଯେ ଏ ନକାରାତ୍ମକ ବିଚାର ଚିପିଦେବ ଆପଣ ଜାଣିପାରିବେ ନାହିଁ। ଆପଣ ସେଲ୍ଫ ଡାଉଟ୍ କରିବା ଆରମ୍ଭ କରିଦେବେ। ତେଣୁ ବିଚାରକୁ ଆଜି ହିଁ ଆପଣ ବଦଳାନ୍ତୁ, ବିଚାରର ଯତ୍ନ ନିଅନ୍ତୁ, ଖୁବ୍ ସୁନ୍ଦର ଜୀବନ ଜୀବାର ପ୍ରଚେଷ୍ଟା କରନ୍ତୁ। ରହୁଛି, ନମସ୍କାର।